ଝାରସୁଗୁଡ଼ାରେ ଆଉ ଜଣେ ରାଜନେତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରାଯାଇଥିବା ସନ୍ଦେହ। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ନେଇ ଆଲୋଡ଼ନ ଥମିନି। ଏହାରି ଭିତରେ ପୁଣି ଏକ ବଡ଼ ଷଡ଼ଯନ୍ତ୍ର ନେଇ ସୂଚନା ଆସିଛି। କୁହାଯାଉଛି, ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଇଙ୍କୁ ମାରିଦେବା ପାଇଁ ଜଣେ କନେଷ୍ଟବଳ ଯୋଜନା କରୁଥିଲେ। ବ୍ୟକ୍ତିଗତ ପ୍ରତିଶୋଧ ନେବା ପାଇଁ ସେ ଅନୁପ ସାଇଙ୍କୁ ମାରିବା ପାଇଁ ଚାହୁଁଥିବା କଥା ଥାନାରେ କହିଥିଲେ। ଏକଥା ଜାଣିବା ପରେ ପୁଣି ଥରେ ଚିନ୍ତାରେ ପୋଲିସ ବିଭାଗ।
ଆଉ ଜଣେ ରାଜନେତାଙ୍କୁ ହତ୍ୟା କରିବାକୁ ଯୋଜନା। ପୂର୍ବତନ ବିଧାୟକ ଅନୁପ ସାଇଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଛନ୍ତି ପୋଲିସ ବିଭାଗର କର୍ମଚାରୀ। କୁହାଯାଉଛି କି ପଶ୍ଚିମ ଓଡ଼ିଶାର ଜଣାଶୁଣା ରାଜନେତା ପୂର୍ବତନ ବିଧାୟକ ଅନୁପ ସାଇଙ୍କୁ ମାରିବାକୁ ଯୋଜନା କରିଥିଲେ କୋଲାବିରା ଥାନାର କନେଷ୍ଟବଳ ସରୋଜ ଦାସ। ଫେବୃଆରୀ 8 ତାରିଖରେ ସରୋଜ ନିଶାସକ୍ତ ଅବସ୍ଥାରେ ଥାନା ପରିସରରେ ଏଭଳି କିଛି କହିଥିବା ମଧ୍ୟ ଶୁଣିବାକୁ ମିଳିଛି। କନେଷ୍ଟବଳ ସରୋଜ ଦାସ ଥାନା ପରିସରରେ ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଇଙ୍କୁ ହତ୍ୟା କରିବେ ବୋଲି କହିଥିଲେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ କଥା ପ୍ରଘଟ ହେବା ପରେ ଗତ ଗୁରୁବାର ହିଁ କନେଷ୍ଟବଳ ସରୋଜ ଦାସଙ୍କୁ ରିଜର୍ଭ ପୋଲିସରେ ନିୟୋଜିତ କରାଯାଇଛି। 2016 ମସିହାରେ ଝାରସୁଗୁଡ଼ାରେ ହୋଇଥିବା ଚର୍ଚ୍ଚିତ ଡବଲ ମର୍ଡର ଘଟଣାର ମୃତକ କଳ୍ପନା ଦାସ ଥିଲେ କନେଷ୍ଟବଳ ସରୋଜ ଦାସଙ୍କ ସମ୍ପର୍କୀୟ ଭଉଣୀ। ସେହି ସମୟରେ ଛତିଶଗଡ଼ ଚକ୍ରଧରନଗର ପୁଲିସ ପକ୍ଷରୁ ଜାରି କରାଯାଇଥିବା ଫଟୋ ଆଧାରରେ କନେଷ୍ଟବଳ ସରୋଜ ହିଁ ଶବ ଚିହ୍ନଟ କରିଥିଲେ। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଥିବା ପୂର୍ବତନ ବିଧାୟକ ଅନୁପ ସାଏ ନିକଟରେ ଜାମିନରେ ମୁକୁଳିଥିବାରୁ ଉକ୍ତ ଘଟଣାର ପ୍ରତିଶୋଧ ନେବାକୁ ଯାଇ କନେଷ୍ଟବଳ ଥାନା ଭିତରେ ଏଭଳି କିଛି କହିଥିବା ଚର୍ଚ୍ଚା ହେଉଛି। ତେବେ କନେଷ୍ଟବଳ ସରୋଜ ଦାସ ପ୍ରକୃତରେ ନିଶାସକ୍ତ ଅବସ୍ଥାରେ ଏଭଳି କିଛି କହିଥିଲେ ନା ଏହା ପଛରେ କିଛି ଷଡ଼ଯନ୍ତ୍ର ରହିଥିଲା, ତାକୁ ନେଇ ଏବେ ପୋଲିସ ବିଭାଗ ଛାନଭିନ କରୁଛି। ଅନ୍ୟପଟେ ରକ୍ଷକ ଏବେ ରକ୍ତମୁଖା ହେଉଥିବାରୁ ସାଧାରଣ ଲୋକଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।
ଏ ଯେନ୍ ଘଟଣା ଘଟୁଛି, ଏ ପୋଲିସ ପାଇଁ ଗୋଟେ ବହୁତ ବଡ଼ ଦୁଃଖଦାୟକ ଝଟକା ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କର ଏ ଯେଉଁ ନ୍ୟାୟିକ ବ୍ୟବସ୍ଥା ରହିଛି ବା ଗୋଟେ ଯେଉଁ ଆପଣଙ୍କର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି, ସେଟା ବର୍ତ୍ତମାନ ଓଡ଼ିଶାର ସମସ୍ତ ଲୋକ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି।
ଆମେ ଯଦି ରକ୍ଷକ ଯଦି ଭକ୍ଷକ ହେବ, ତାହେଲେ ଆଉ କ'ଣ କରିବା? ତ ଯେଉଁମାନେ ପୋଲିସ ଅଫିସର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେଉଁମାନେ ଆଇନରେ ଆମର କାର୍ଯ୍ୟାନୁଷ୍ଠାନ ତାଙ୍କର ହେବାର କଥା।
ଏଏସ୍ଆଇ ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କରିଥିବା ବେଳେ କନେଷ୍ଟବଳ ସରୋଜ ଦାସ ଅନୁପ ସାଏଙ୍କୁ ମାରିବା ପାଇଁ କହିବା ପୋଲିସ ବିଭାଗର ଚିନ୍ତା ବଢ଼ାଇ ଦେଇଛି। କୁହାଯାଉଛି କି ବ୍ୟକ୍ତିଗତ ପ୍ରତିଶୋଧ ନେବା ପାଇଁ ଅନୁପ ସାଏଙ୍କୁ ହତ୍ୟା ପାଇଁ ଯୋଜନା କରୁଥିଲେ କନେଷ୍ଟବଳ ସରୋଜ ଦାସ। ତେବେ ଘଟଣାକୁ ନେଇ କ୍ୟାମେରା ସମ୍ମୁଖରେ ମୁହଁ ଖୋଲୁନାହାନ୍ତି ଜିଲ୍ଲା ପୋଲିସ ଅଧିକାରୀ। ଯଦି ସରୋଜ ଦାସ ଥାନା ଭିତରେ ଏଭଳି କହିଥାନ୍ତି, ତାହେଲେ ଅନୁପଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ।
କେନ୍ସି ରାଜନେତା ଉପରେ ଯଦି ଏ ପ୍ରକାର ଲାଞ୍ଛନ କିମ୍ବା ଆରୋପ କେହି ବି ଆଣୁଛେ, ସେଟା ଗମ୍ଭୀର ଇନଭେଷ୍ଟିଗେସନର ବିଷୟ ଅଛେ ଆଉ ତାର ପଛରେ ନିଶ୍ଚିତ ଭାବରେ କିଛି ଗୋଟେ ସିରିୟସ୍ ମ୍ୟାଟର ଥାଇପାରେ।
2016 ମସିହାରେ ଝାରସୁଗୁଡ଼ାରେ 32 ବର୍ଷୀୟା କଳ୍ପନା ଦାସ ଓ ତାଙ୍କ ଝିଅ 14 ବର୍ଷୀୟା ବବଲି ଦାସଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହାପରେ ଉଭୟଙ୍କ ଶବକୁ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଏକ କୋଇଲା ବୋଝେଇ ମାଲଗାଡ଼ିରେ ଫିଙ୍ଗି ଦିଆଯାଇଥିଲା। ଛତିଶଗଡ଼ ଚକ୍ରଧରନଗର ପୋଲିସ ଉଭୟଙ୍କ ଶବ ଜବତ କରି ତଦନ୍ତ କରିଥିଲା। ଶେଷରେ ବ୍ରଜରାଜନଗର ପୋଲିସର ସୂଚନା ଅନୁସାରେ ଚକ୍ରଧରନଗର ପୋଲିସ ବ୍ରଜରାଜନଗର ଆସି ଛାନଭିନ ଆରମ୍ଭ କରିଥିଲା। 2019 ମସିହାରେ ପୋଲିସ ଏହି ଘଟଣାରେ ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ଗିରଫ କରିଥିଲା। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।